ଲସ୍କରେ ତୋଇବା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଶେଖ ଅବଦୁଲ ନଇମ କଟକରେ ଆତ୍ମଗୋପନ କରିଥିବା ନେଇ ଏନ୍ଆଇଏର ଚାର୍ଜସିଟ୍ ଖବର ପରେ ଆରମ୍ଭ ହେଲା ତନାଘନା। ନଇମ କେଉଁଠାରେ ଆତ୍ମଗୋପନ କରିଥିଲା ଆଉ କିଏ ତାକୁ ଶରଣ ଦେଇଥିଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଥିବା ବେଳେ ନଇମ କେତେଥର ଓଡ଼ିଶା ଆସିଛି ସେ ନେଇ ହବିବୁରକୁ ଜେରା କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍।
କଟକରେ ଲୁଚିଥିଲା ମୋଷ୍ଟ ୱାଣ୍ଟେଡ୍ ଟେରରିଷ୍ଟ ନଇମ। ସେହଜାଦ ନାଁରେ କଟକରେ ରହୁଥିଲା ନଇମ। କଟକରେ କିଏ ଦେଇଥିଲା ତାକୁ ଶରଣ? କିଛି ଷଡ଼ଯନ୍ତ୍ର ରଚୁଥିଲା କି ନଇମ? ମେ 25ରେ ଏନ୍ଆଇଏ ଦାଖଲ କରିଥିବା ଏହି ଚାର୍ଜସିଟ୍ରେ ଶେଖ ଅବଦୁଲ ନଇମ ଓରଫ ଲୋନି କଟକରେ ଆତ୍ମଗୋପନ କରିଥିବା ନେଇ ଉଲ୍ଲେଖ କରିଛି, ଯାହାକୁ ନେଇ ଆରମ୍ଭ ହୋଇଛି ତନାଘନା। 2014ରେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନଇମ କୋଲକାତା ପୋଲିସ କଷ୍ଟଡିରୁ ଚମ୍ପଟ ମାରିଥିଲା। 2017ରେ ଗିରଫ ହେବା ପୂର୍ବରୁ ସେ ଆସି କଟକରେ ଲୁଚିଥିବା ଏନ୍ଆଇଏ ପ୍ରମାଣ ପାଇଛି। ବଡ଼ ପ୍ରଶ୍ନ ହେଉଛି, କଟକରେ କିଏ ଦେଇଥିଲା ତାକୁ ଶରଣ? କାହା ମାଧ୍ୟମରେ ସେ ଆସିଥିଲା କଟକ? କେତେ ଦିନ ଧରି ଏଠି ଥିଲା ଟେରରିଷ୍ଟ ନଇମ? କେବଳ କଟକ ନା ଆଉ କେଉଁଠି ବି ରହିଥିଲା ନଇମ? କେବଳ ଆତ୍ମଗୋପନ କରିଥିଲା ନା ବଡ଼ ଷଡ଼ଯନ୍ତ୍ର ରଚିଥିଲା ଲସ୍କରେ ତୋଇବାର ଦୁର୍ଦ୍ଦାନ୍ତ ଆତଙ୍କବାଦୀ? ଗିରଫ ଆତଙ୍କବାଦୀ ଅବଦୁର ରେହମାନ ସହ ନଇମର କିଛି ସମ୍ପର୍କ ରହିଛି କି? ଏନେଇ ଖୋଲତାଡ଼ ଆରମ୍ଭ କରିଛି Odisha police. Crime branch STF team Delhi ଯାଇ ଗିରଫ ହବିବୁରକୁ ଜେରା କରିବ। ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଟିମ୍ ଯିବ ଦିଲ୍ଲୀ। ନଇମ କେତେଥର ଓଡ଼ିଶା ଆସିଛି ସେ ନେଇ ହବିବୁରକୁ ଜେରା କରିବ ଏସ୍ଟିଏଫ୍।
ହବିବୁର ରହମାନର ଘର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା କନ୍ଦେଗୁରା ଗାଁରେ। ତେଣୁ ଆମେ ତା ବିଷୟରେ ମଧ୍ୟ ଡିଟେଲ ଭେରିଫିକେସନ୍ କରିଛୁ in order to find out ତାର ଆସୋସିଏଟ୍ କି ଅନ୍ୟମାନେ କିଏ ଅଛନ୍ତି ବୋଲି। ତା ବାପା ଆଗରୁ ଅନ୍ୟ ଆଡ଼େ ରାଉରକେଲା ପାଖରେ ଚାକିରି କରୁଥିଲେ, 1987 ଛାଡ଼ି ଦେଇଥିଲା ଏବଂ ଲାଷ୍ଟ ଟାଇମ୍ ସେ ଆସିଥିଲା 2006 ମସିହାରେ ଲାଷ୍ଟ ଟାଇମ୍ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲା। ଯେହେତୁ 31 ବର୍ଷ ହେଲା ବାହାରେ ରହିଥିଲା, ଏପର୍ଯ୍ୟନ୍ତ ଆମେ କିଛି ଓଡ଼ିଶାରେ କିଛି ଏପର୍ଯ୍ୟନ୍ତ ଲିଙ୍କେଜ୍ ଏଷ୍ଟାବ୍ଲିଶମେଣ୍ଟ ପାଇନାହୁଁ। ବଟ୍ ଷ୍ଟିଲ୍ we ଆର୍ ମାନେ keeping the all the verification process on.
नहीं, हमारे नॉलेज ରେ ବି ସେ ଜିନିଷ ଆସିଛି, ଏନ୍ଆଇଏ ରେ ସେ ଉଲ୍ଲେଖ ଅଛି। ସେ ଜିନିଷକୁ ଆମେ ଏବେ ଦେଖୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ଯଦି କିଛି ଲିଙ୍କ ବାହାରିବ, ଆମେ ବି ଏଠି ଚେଷ୍ଟା କରିବୁ ତାଙ୍କର ଅଗେନଷ୍ଟରେ କ'ଣ କରିହେବ।
ସାର୍, ଯେଉଁମାନେ ବି ଇନଭଲ୍ଭ ଥିଲେ ଆକ୍ସନ୍ ନିହାତି ହେବ, ତାକୁ ସହଯୋଗ କରିଥିବେ।
ଯଦି ଜଣା ପଡ଼ିବ, ଆମେ ଦେଖିବା ସେଇ ହିସାବରେ ଆକ୍ସନ୍ କ'ଣ ହେଇପାରିବ, ସେଇ ହିସାବରେ ଆମେ ଦେଖିବୁ।
ସାର୍, ମୋବାଇଲ ସିମ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଥିଲା ତାକୁ କଲ୍।
ଏଠିରୁ ହଁ, ସେ ଜିନିଷକୁ ଆମେ ଇନଭେଷ୍ଟିଗେଟ୍ କରିପାରିବୁ।
ବଡ଼ କଥା ହେଉଛି, ମେ 25ରୁ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ତନାଘନା ଆରମ୍ଭ କରିନଥିଲା ଓଡ଼ିଶା ପୋଲିସ? ଏ ସମ୍ପର୍କରେ ଏନ୍ଆଇଏ ଅବଗତ କରାଇଥିଲା ନା ନାହିଁ? ଓଡ଼ିଶା ଏବେ ଆତଙ୍କବାଦୀଙ୍କ ପାଇଁ ନିରାପଦ ଆଶ୍ରୟସ୍ଥଳୀ ପାଲଟିଛି କି? ଜଗତପୁର ଅଞ୍ଚଳରୁ 2015ରେ ଗିରଫ ହୋଇଥିଲା ଆତଙ୍କବାଦୀ ଅବଦୁର ରେହମାନ। ତା ପୂର୍ବରୁ ଇଣ୍ଡିଆନ ମୁଜାହିଦ୍ଦିନର ଦୁଇ ଆତଙ୍କବାଦୀ ଭୁବନେଶ୍ୱରରେ ରହି ରେକି କରିଥିଲେ। ରାଉରକେଲାରୁ ଗିରଫ ହୋଇଥିଲେ ସିମିର 5 ଆତଙ୍କବାଦୀ।
ନଇମ ପ୍ରାୟ 7 ବର୍ଷ ସେ ଜେଲରେ ଥିଲା। 7 ବର୍ଷ ତଳେ ଧରା ପଡ଼ିଥିଲା, ତାପରେ ସେ ପଳେଇ ଯାଇଥିଲା। ତେଣୁ ସେ ଲସ୍କର ତୋୟବା ଯେଉଁ ହାଫିଜ ସଇଦ ପାକିସ୍ତାନରେ ଅଛି, ତାଙ୍କର ଇଙ୍ଗିତରେ କାମ କରୁଥିଲା।
ଲସ୍କରେ ତୋଇବାର ଦୁର୍ଦ୍ଦାନ୍ତ ଆତଙ୍କବାଦୀ ହେଉଛି ନଇମ। 2006 ହାଇଦ୍ରାବାଦ ବିସ୍ଫୋରଣରେ ରହିଛି ତାର ହାତ। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦର ରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।